ଟିଟଲାଗଡ଼ରେ ଐତିହାସିକ ଶୀତଳ ଷଷ୍ଠୀ ପାଇଁ ପ୍ରସ୍ତୁତି ବୈଠକ। ଓଡ଼ିଶା ତଥା ବିଭିନ୍ନ ରାଜ୍ୟରେ ଶୀତଳ ଷଷ୍ଠୀ ପର୍ବ ପ୍ରତ୍ୟେକ ବର୍ଷ ବହୁ ଧୁମଧାମରେ ପାଳିତ ହୁଏ। ସେହିଭଳି ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ରେ ମଧ୍ୟ ଦୀର୍ଘ ଦିନରୁ ଏହି ଐତିହାସିକ ଶୀତଳ ଷଷ୍ଠୀ ପର୍ବ ପରମ୍ପରା ଅନୁଯାୟୀ ଚାଲିଆସିଛି। ଚଳିତ ବର୍ଷ ମଧ୍ୟ ଆସୁଥିବା ଏହି ଶୀତଳ ଷଷ୍ଠୀ ପର୍ବକୁ ନେଇ ଟିଟଲାଗଡ଼ ହାଟପଦାପଡ଼ା ସ୍ଥିତ ପ୍ରହରୀ ମଣ୍ଡପଠାରେ ଏକ ପ୍ରସ୍ତୁତି ବୈଠକ ତଥା ଥାଳଧରା ସଂକଳ୍ପ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ପର୍ବର ବୈଠକରେ ଆବାହକ ପୂର୍ବତନ ନଗରପାଳ ଶ୍ରୀଯୁକ୍ତ ଶୁଭ୍ରାଂଶୁ ଶେଖର ଦାସଙ୍କ ଅଧ୍ୟକ୍ଷତାରେ ସଭାପତି ଶ୍ରୀଯୁକ୍ତ ଶ୍ରୀପତି ସାହୁ, ସମ୍ପାଦକ ଶ୍ରୀ ସୁଧୀର ଘଡ଼େଇ, ଶ୍ରୀ ଲିଙ୍ଗରାଜ ସାହୁ ତଥା ଅନ୍ୟାନ୍ୟ ବରିଷ୍ଠ ଏବଂ କନିଷ୍ଠ କାର୍ଯ୍ୟକର୍ତ୍ତା ମିଶି ଏହି ବୈଠକଟିକୁ ସମ୍ପୂର୍ଣ୍ଣ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ କନ୍ୟା ପିତା ହାଟପଦା ପଡ଼ାର ନିରାକାର ସରାଫ, ମାତା ରଶ୍ମିତା ସରାଫ ଏବଂ ବର ପିତାମାତା ଟିଟଲାଗଡ଼ ସରିଭଟ୍ଟାପଡ଼ାର ବର ପିତା ସତ୍ୟନାରାୟଣ ବାଗ ଓ ବରମାତା ମାଳତୀ ବାଗ, ଏମାନେ ସମସ୍ତେ ବର କନ୍ୟାର ପିତାମାତାର ଦାୟିତ୍ୱ ନେଇଛନ୍ତି।
ମନୁ ବାଗ, ମୋ ସିରଭଟା ପଡ଼ାର, ମୋ ସ୍ତ୍ରୀ ମାଲତୀ ବାଗ। ଆମେ ଏଇଟା ଚତୁର୍ଥର ବାପା ଶୀତଳ ଷଷ୍ଠୀର ବାପାର ଏଇଟା ପାଇଛୁଁ, ବହୁତ ଖୁସି ଲାଗୁଛେ। ଯେହେତୁ କି ଶୁଭ୍ରା ଆଜ୍ଞା ଅଛନ୍ ବୋଲେ ଏଇଟା ହଉଛେ ଯେନ୍ଟା, ଆର୍ ସବୁ ପ୍ରଶାସନ, ସବୁ ଲୋକ ଯଦି ସାଥ ଦେତେ ବୋଲେ ଟିକେ ଭଲ୍ ଜୋରସୋରରେ ହେଲେ ଟିକେ ଆର୍ ବହୁତ ଖୁସି ଲାଗତା। ଟିଟଲାଗଡ଼ ଗର୍ବ ହେତା। ଶିବରାତ୍ରି ଯେମିତି ଗର୍ବ ହଉଛେ, ହେନ୍ତି ଆମ ଶୀତଳ ଷଷ୍ଠୀ ଟିକେ ଗର୍ବ ହେଲେ ଆର୍ ବହୁତ ଭଲ୍ ଲାଗତା, ବହୁତ ଉସତ ଲାଗତା। ଯେହେତୁ ସିରଭଟା ଆରୁ ହାଟପଦା ହଉଛନ୍, ବାକି ଟାଉନ୍ର ବି କିଏ କିଏ ଯେମିତି ବାହାରିତେ ଲୋକ ବି ସହଯୋଗ ହେଲେ ଆଗରୁ ହେଇଛନ୍ ବୋଲେ ସେଟା ମାନେ ବହୁତ ଖୁସି ଲାଗତା ବୋଲେ ମୋତେ ହେଟା ଲାଗୁଛେ।
ମୋର୍ ନାଁ ହଉଛେ ନିରାକାର ସରାଫ, ମୋର୍ ପତ୍ନୀ ରଶ୍ମିତା ସରାଫ।
ଆଜି କାଣା ହେଲା ଏଇନେ?
ଆଜି ଶୀତଳ ଷଷ୍ଠୀର ଆଜି ସଂକଳ୍ପ ଦିବସ ଥିଲା। ଆମକେ କନ୍ୟା ପିତା ହିସାବରେ ଦାୟିତ୍ୱ ଦେଇଛନ୍। ତାରପରେ ଶୀତଳ ଷଷ୍ଠୀରେ କନ୍ୟା ପିତା ହିସାବରେ ଯେନ୍ ଦାୟିତ୍ୱ ଦଉଛନ୍, ଆମକେ ବହୁତ ଖୁସି ଲାଗଲା। ଏଇଟା 2 ନମ୍ବର ଥର, ପହଲା ଥର ବି ଆମେ ହେଇଥିଲୁ, 2 ନମ୍ବର ଥର ହେଲା କି ଆମକେ ଆଉ ବହୁତ ଭଲ ଲାଗଲା କି ଆମର ଏତେ ବୋଇଲେ ଏଇଟା ଭାଗ୍ୟରେ ଥିଲେ ଯାଇକିରି ଗୋଟେ କନ୍ୟା ପିତା ହେବାରଟା, କିନ୍ତୁ ଆଜି ଆମକେ ବହୁତ ଖୁସି ଲାଗଲା। ତାର ଆମର ଟିଟଲାଗଡ଼ରେ ଯେନ୍ତା ଆମର ହାଟପଦାରେ ସମସ୍ତଙ୍କର ସହଯୋଗ ନେଇକରି ଗୋଟେ ଯେନ୍ତା ସବୁବେଳେ ଭିଡ଼ ଭାଡ଼ ଏଇଟା, ତାରେ ଆମର ସୁଭ୍ରାକା ସବୁବେଲେ ନେଇକେ ଆମେ ଯେତେବେଲୁ ଷ୍ଟାର୍ଟ ହେଲାନ ହେତେବେଲୁ ତାର୍ ମାନେ ଆମର ସୁଭ୍ରାକା ଆମର ସମସ୍ତଙ୍କୁ ନେଇକରି ଚାଲୁଛନ୍, ସେଟା ଆମକେ ବହୁତ ଖୁସି ଲାଗଲା।
ମୁଇଁ ହେଲି ଶୁଭ୍ରାଂଶୁ ଦାସ, ପୂର୍ବତନ ନଗରପାଳ ତଥା ଆମର ଆୟୋଜକ କମିଟିର ଆବାହକ, ମୁଖ୍ୟ ଆୟୋଜକ। ଆଉ ଆମର ଆଜି ପ୍ରସ୍ତୁତି ବୈଠକ ଥିଲା ଶୀତଳ ଷଷ୍ଠୀର। ବାବା ଧବଳେଶ୍ୱର ବାବାଙ୍କର ଯେନ୍ ବିବାହ ମହୋତ୍ସବ 23ତମ ଏଥର ପଦାର୍ପଣ କରିଛେ। ଆଉ ସଦା ସର୍ବଦା ଆମେ ଯେନ୍ ପ୍ରକାର ଧୁମଧାମରେ ପାଳନ କରାହେସି, ଏଥର ବି ଧୁମଧାମରେ ପାଳନ କରାଯିବା। 23 ତାରିଖରେ ମହାପ୍ରଭୁଙ୍କୁ ଅଣାଯିବା, ଆମର ବର ପିତା ତାଙ୍କର ଘାକେ ଶିବ ମହାପ୍ରଭୁଙ୍କୁ ନେବେ, ପାର୍ବତୀ ଆସିବେ ଆମର ବିବାହ ମଣ୍ଡପକେ। ତାପରେ 24 ତାରିଖରେ ବିବାହ ମଣ୍ଡପରେ ବିବାହ ଉତ୍ସବ ପାଳନ କରାଯିବା। ଆର୍ 25 ତାରିଖରେ ପ୍ରତ୍ୟାବର୍ତ୍ତନ ହେବେ ମନ୍ଦିରକେ। ତ ସେତେବେଳେ ଯେନ୍ତା ପ୍ରତ୍ୟେକ ବର୍ଷ ଆମକୁ ଯେନ୍ତା ସହଯୋଗ ସାହାଯ୍ୟ ସିଧା ଟିଟଲାଗଡ଼ବାସୀ କରିଥିସନ୍, ପ୍ରଶାସନ କରିଥିସି, ଇଥର ବି ଚଳିତ ବର୍ଷ ବି ଆମେ ତାଙ୍କନୁ ସେ ପ୍ରକାର ସାହାଯ୍ୟ ସହଯୋଗ ଆଶା କରିକିରି ଆମର ଶାନ୍ତି ଶୃଙ୍ଖଳାର ସହିତ ମହା ଧୁମଧାମରେ ପାଳନ କରାଯିବା।
ଟିଟଲାଗଡ଼ରୁ ଭବାନୀ ଷଡ଼ଙ୍ଗୀଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।